ଆଜି ହେଉଛି ଅଗଷ୍ଟ 17 ତାରିଖ। କାଲି ହେଉଛି ମୋ ଧନୁଛୁଆର ବର୍ଥଡ଼େ। ତ ମୁଁ ଆଜି ଗୋଟେ ମିନି ସେଲିବ୍ରେସନ୍ କରୁଛି, ମାନେ ଏଡ଼ିକି ଟିକେ ସେଲିବ୍ରେସନ୍ ଆଉ ମାନେ ଗୋଟେ ଛୋଟ ସେଲିବ୍ରେସନ୍ଟେ କରୁଛି ବାସ୍, ଆଉ ତାଙ୍କର ମୋର। ତ ପହଞ୍ଚିବି ଆନି 8ଟାରେ, କାଳେ ଜାଣିଯିବେ ବୋଲି। ସେଥିପାଇଁକା ମୁଁ ଏବେ ବେଲୁନ୍ ଲଗାଉଛି। ସେ ଆସିଲେ ସରପ୍ରାଇଜ୍ ହେବେ। ଦେଖିକି ପୁରା ସରପ୍ରାଇଜ୍ ହେଇଯିବେ। ତାଙ୍କ ପାଇଁ ମୁଁ ଗୋଟେ ସେଲିବ୍ରେସନ୍ କରୁଛି, ବାସ୍ ଗୋଟେ ଛୋଟ ସେଲିବ୍ରେସନ୍ଟା ଆଉ ଏଇଠି ଟିକେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ରିଆକ୍ସନ୍ ତାଙ୍କର କ'ଣ ରହୁଛି। ଆସିବେ, ଟାଇମ୍ ହେଇଗଲାଣି, ଆଉ କିଛି ସମୟ ଅଛି 12ଟା ବାଜିବ। ଗାଇସ୍, 12ଟା ବାଜିଗଲା। ଚାଲନ୍ତୁ, ମୋ mini happy birthday. Many many happy return of the day, happy birthday. Many many happy return of the happy birthday. Happy birthday ହେଇଗଲା। ଗାଇସ୍, ଏଇଟା ହେଉଛି ମୋ ମିନି ସେଲିବ୍ରେସନ୍। ତ କାଲି ଦେଖିବା କ'ଣ ହେଉଛି। ହଁ, ଏଇଟା mini celebration. Many many happy return of the happy birthday. ସବୁବେଳେ ଖୁସିରେ ରୁହ। ତ ଏଇଟା ମୋ ମିନି ସେଲିବ୍ରେସନ୍ ଥିଲା। କାଲି ଦେଖିବା କ'ଣ ହେଉଛି। ମୁଁ ଟିକେ ଗେଡ଼ି ତ, ସେଥିପାଇଁ କ୍ୟାମେରାଟା ଟିକେ ତଳକୁ କରିଦେଇଥିଲି। ସେ
कौन है ये लोग? कहां से आते हैं ये?
ଡେଙ୍ଗା, ତାଙ୍କୁ ଟିକେ କ୍ୟାମେରାଟା ହେଉନାହିଁ, ସେଥିପାଇଁ ଟିକେ ଉପରକୁ କରିଦେଲେ। ଆଉ ଏଇଟା ଆମର ଚଲ ଚଲ ଚଲ। ଏଇଟା ଗୋଟେ ଛୋଟଟା। ଆଉ କାଲି ଦେଖିବା କ'ଣ ହେଉଛି। କାଲି ତ ସେଟା ବିଜି ପର୍ସନ୍ ହେଇଯିବେ। ସକାଳୁ ଯିବେ ଯେ ରାତି 12ଟାରେ ଆସିବେ ବୋଧେ ଲାଗୁଛି। ଟାଟା ଗାଇସ୍, ଯାଉଛୁ ଆମେ ଶୋଇବୁ। କେତେଟା ବାଜିଲାଣି ଜାଣିଛନ୍ତି? 12ଟା 24 ହେଲାଣି। ଟାଟା। Welcome to Pinku Priyanka blog. ଆପଣମାନଙ୍କୁ ମୋ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମୋ ଧନୁଛୁଆର ବର୍ଥଡ଼େ, ତ ସେଥିପାଇଁ ବ୍ଲଗ୍ଟା ଆମେ ଆରମ୍ଭ କରୁଛୁ। ଆଜି ମୋ ଧନୁଛୁଆ ତାଙ୍କ ବର୍ଥଡ଼େରେ ସେ କ'ଣ କ'ଣ ସବୁ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ତ ଜଷ୍ଟ ଟିକେ ଟିକେ କରିକି ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଜଣେଇବି ସେ କ'ଣ କ'ଣ ଦିନ ଯାକରେ କରୁଛନ୍ତି, ଆମେ ଦିନ ଯାକରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଜଣାଉଛି। ଚାଲନ୍ତୁ, ମୋ ଧନୁଛୁଆକୁ ଦେଖାଉଛି। ମୋ ଧନୁଜା ଗେଟଅପ୍। ଗୋଟେ ନୂଆ ସାର୍ଟଟା ପିନ୍ଧିଥିଲେ, ତାଙ୍କୁ ଭଲ ଲାଗିଲାନି, ସେ ଏଇ ସାର୍ଟଟା ପୁଣି ପିନ୍ଧିଲେ। ତ ଆରେ ଏଇଟା ନୂଆ ଯେ, କିନ୍ତୁ ସେଇଟା ଭଲ ଲାଗୁଥିଲା। ସେଇଟା ଟାଇଟ୍ ହେଉଥିଲା ବୋଲି ସେ ଏଇଟା ଏବେ ଏଇଟା ଦେଖ, ଏଇଟା ନୂଆ ସାର୍ଟଟା ଥିଲା ତାଙ୍କର, ସେଇଟା ଟାଇଟ୍ ହେଉଥିଲା ବୋଲି ସେ ଏଇ ଧଳା ସାର୍ଟଟା ପିନ୍ଧିଲେ। ବାବୁ ଲୋକ ତ, ମନ୍ତ୍ରୀ ଆଉ ମନ୍ତ୍ରୀ ଲୋକ ଆଉ କ'ଣ କରିବେ? ତ ମୋ ଧନୁ ଝିଅକୁ ଆଜି ବର୍ଥଡ଼େ ୱିଶ୍ କରନ୍ତୁ ସମସ୍ତେ। ତ ଟାଟା, ଆମେ କ'ଣ କ'ଣ କରୁଛୁ ଦିନ ଯାକ ଆପଣମାନଙ୍କୁ ଦେଖେଇବୁ। Bye bye.
ଗୋଟେ ପିଲା ଏପର୍ଯ୍ୟନ୍ତ ବାହାରି ପାରୁନି।
ହଁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଯାଉଛୁ ବୁଲାବୁଲି କରିକି ତାଙ୍କ ବର୍ଥଡ଼େଟା ଯେହେତୁ। ବାବୁ ରେଷ୍ଟୁରାଣ୍ଟରେ ପାର୍ଟି ଦେଉନାହାନ୍ତି, ଲିଙ୍ଗରାଜ ମନ୍ଦିରରେ ପାର୍ଟି ଦେଉଛନ୍ତି।
ରେଷ୍ଟୁରାଣ୍ଟ ବାର୍ଥଡେରେ ମନ୍ଦିରରେ ଯାଅ, ମନ୍ଦିର।
ହଁ ହଉ। ଦିନରେ ମନ୍ଦିର ଯାଅ, ରାତିରେ ପାର୍ଟି କର।
ଅବଢ଼ା ଟିକେ ଖାଇବ। ନା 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 ନା।
ତ ଆମେ ଏବେ ଯିବୁ ପାର୍ଟି କରିବୁ। ପାର୍ଟି କ'ଣ, ଯିବୁ ଟିକେ ବୁଲାବୁଲି କରିବୁ। ତ ଚାଲନ୍ତୁ ଯିବା, ଆସ।
ଗଲୁ।
ଆହୁରି କେତେବେଳୁ ବସିଲାଣି।
ହଁ, ତ ଏଇ ଗେଟ ତ ରହିଲା ନା, ଏଇ ଗେଟ।
ଆଉ ଲଗେଇବି କାନରେ ବେକରେ କି?
ନା ନା।
ମନ୍ଦିର ଯାଉଛି ବା।
ହଉ, ଜଲ୍ଦି ଜଲ୍ଦି ବାହାର ଯିବା, ଓମ୍ ଆଇଲାଣି।
ଚାଲ, ଟିକେ ବନ୍ଦ କଲି।
ଓମ୍ ପୁରା ଆମ ଘର ଦେଖିଛି ବୋଧେ, ପୁରା ଆଇଲା ହାରି। ଆଉ ପୁରା ରେଡି ଆସିକି। କୁଆଡ଼େ ଯିବା? ଲିଙ୍ଗରାଜ ବାବା ଡାକିଲେ। ଗାଧେଇବା ତ ଏତେ ସମୟ ଲାଗୁଛି ରେ।
ଆଁ, ପାଗ ବି କଷ ପାଗ ଦେଇଛି ଯେ। ରଞ୍ଜନ କ'ଣ କହିଲା? ହଉ ହଉ, ଏପର୍ଯ୍ୟନ୍ତ ବାହାରିନ?
ସଇଲା ସଇଲା ସଇଲା, ଆଉ 2
ଆଉ ଆଁ?
ଟାଇମ୍ ଲାଗିବନି ବାହାରିବାକୁ।
ଆଉ
ହେଲା।
ଇଏ ଖାଲି ବାଲ୍ଟି ଖାଲି ପାଣି।
ଆମର ଗୋଟେ ଘରର ଗୋଟେ ନିୟମ।
ତାଲା ଆଣିନ? ତାଲା ଆଣିନ?
ଆମେ ଘରୁ ଆସିବୁ ମାନେ ଗୋଟେ ପାଣିଟେ ଦରକାର ଆମର।
ତାଲା ଆଣିନ?
ସେଇ ମାମା ଆଣିଛନ୍ତି।
ହଁ, ଖାଲି ବୁଲିବ ବୋଲି ଚଙ୍ଗ ଚଙ୍ଗ ହେଇକି ଆଉଛି ବାହାରୁ, କିଛି କାମ ନାହିଁ। ଏମିତି କହୁଛ ମୋତେ ନିଦ ଲାଗୁଥିଲା, ମୁଁ ଶୋଇବି।
ଶୋଇଥିଲା।
ଶୋଇଥିଲ ଗଧୁଣି।
10-5 ମିନିଟ୍ ଶୋଇଛି ଆଉ ତମେ କଲ୍ କଲ।
ହଉ ହଉ।
ସୁନ୍ଦର ଦେଖାଯାଉଛି ନା ମୁଁ?
ନା ନା ନା, ତମେ ତ
क्या बात है सर, क्या बात है सर, क्या बात, ये बात है।
ସୁନ୍ଦର।
ମୁଁ ସୁନ୍ଦର ଦେଖାଯାଉଛି ନା?
ମିସ୍ ଇଣ୍ଡିଆ କୁଇନି ତମେ କୁଆଡ଼େ ଆଉଛ?
କମେଣ୍ଟ କରୁଛ ନା କହୁଛ କହିଲ ଦେଖିଆ।
ଏଟା କଲେଜ ପିଲା ସବୁ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି।
ଗାଇସ୍, ଆମେ ପାର୍କ ବ୍ଲଗ କରି ସାରିଛୁ, ତ ଆମେ ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର।
ପାଟି ଲାଗୁଛି ଖନିଟାରେ।
ଆମେ ଯାଉଛୁ ଏବେ ଲିଙ୍ଗରାଜ ମନ୍ଦିର, ତ ଚାଲନ୍ତୁ ଏନ୍ଜୟ କରିବା। ଟାଟା, ଚାଲ।
ରଞ୍ଜନକୁ କଲ୍ କଲ?
ରଞ୍ଜନ ଫୋନ ଉଠେଇଲାନି। ରଞ୍ଜନ, ତମେ ପ୍ରବଳ ମିଛୁଆ। ତମେ କହିଲ ଆସିବ ବୋଲି, ତମେ ଆସିଲନି। ହେଲା, ଏଇ ବ୍ଲଗରେ ତମକୁ କହୁଛ, ମୁଁ ବେଜିତ କରୁଛି। ହେଲା, ପ୍ରବଳ ମିଛୁଆ ତମେ।
ହଉ ହଉ, ସେ ନ ଆସୁ, ସେ ଫୋନ୍ କରୁ ଆଉ ଚାଲ।
ହଁ, ହଉ, ମୁଁ ତାଙ୍କୁ ଯାଉଛି ଫୋନ ମାରିବି। ଟାଟା। ତ ଆମେ ଓଲ୍ଡ ଟାଉନରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ମନ୍ଦିର ଦେଖିବା।
କିରେ, ମୁହଁ ବୁଲେଇ ଦଉଛୁ ଆଁ?
ମାମା। ନାଇଁ, ମାମାଙ୍କର ଟିକେ ଦେହ ଭଲ ନାହିଁ ତ।
ଦେଖ ମନ୍ଦିର।
ଲିଙ୍ଗରାଜ ମନ୍ଦିର ଆପଣମାନେ ବି ଟିକେ ଦର୍ଶନ କରିଦେବେ। ତ ଆମେ ଏବେ ଭିତରକୁ ଯିବୁ। ଚାଲ ଚାଲ ଚାଲ। ଏଇଟା ବି ରଖିଦିଅ। ତରତରରେ ନେଲ୍ ପଲିସ୍ ଲଗେଇବା ଭୁଲି ଯାଇଥିଲି। ନେଲ୍ ପଲିସ୍ଟା ଆଣିଥିଲି ତ ସାର୍ଟ ଲାଗିଯିବ ବୋଲି ଲଗେଇଲିନି।
ଦେ ଦେ ଫୋନ୍ ଦେ।
ଆଉ ସାଙ୍ଗମାନେ, ଆମେ ଏବେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ, ତ ଚାଲନ୍ତୁ ଯିବା ଭିତରକୁ। ବର୍ଥଡେ ବୟ ହେଇକା ମନ୍ଦିର ଯାଉଛନ୍ତି। ସକାଳେ ମନ୍ଦିର ଯାଇଥିଲେ ଯେ କିନ୍ତୁ ଗୋଟେ ଭିଡ଼ିଓ କରିପାରିଲେନି।
ହଁ ବା, ହଁ ହଁ।
ତାଙ୍କୁ ପ୍ରବଳ ଲାଜ ଲାଗୁଛି ଭିଡ଼ିଓ କରିବାକୁ। ଏଠି ରୁଦ୍ରାକ୍ଷ ବିକ୍ରି ହଉଛି।
ଦୀପ ଦେଖ, ଭଳିଆ।
ଏଇ ସତରେ ରୁଦ୍ରାକ୍ଷ ହେଇଥିବ?
ହୁଁ।
ସତ ସେ ଗଛରୁ ତୋଳିକି ଆଣିକି ଦେଖାଉଛନ୍ତି ନା?
ଗଛ ହେଲା ସେ ବଇଛି ଦେଖ, ତାଙ୍କ ଗଛଟା।
ହଁ, ସେଇଠି ବି ଗଛ ଥିଲା ବା। କେତେ ଲୋକ ଭାଇ ସାହେବ। ଏ ମ୍ୟାଚିଂ ପିନ୍ଧିକି ହଜିବେନି ବୋଲି ନାଇଁ କି?
ରଖୁଛି।
ବହୁତ ଭିଡ଼ ଅଛି ଆଜି ମନ୍ଦିର। ଆସ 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 ଆସ।
ଜାଗର ପାଇଁ କାଲି ହେଇଥିଲା।
ଜାଗର ପାଇଁ?
କାଲି ହେଇଥିଲା, ସଜା ହେଇଥିଲା।
ଓ, ଜାଗର ପାଇଁ ନା ଇଏ ପାଇଁ, ବୋଲବମ୍ ପାଇଁ? ଜାଗର ପାଇଁ।
कौन है ये लोग? कहां से आते हैं ये?
ଆରେ କାଲି ଯୋଉ ସଂକ୍ରାନ୍ତି ଥିଲା।
ଇଏ କାଲି ସଜା ହେଇଛି ବୋଲି କହୁଛନ୍ତି ଜାଗର ପାଇଁ।
ଭାଇ, ମିଷ୍ଟ ଭୁଲ ହେଇଗଲା। ଦେ ମୁଁ ଫୋନଟା କରିବେ।
ମିଷ୍ଟେକ୍ ମିଷ୍ଟେକ୍।
କାଲି ସଂକ୍ରାନ୍ତି ଥିଲା।
ରେ ଖାଲି ଟୁଙ୍ଗୁ ଟୁଙ୍ଗୁ ହଉଛି।
ଯିବୁ ଆମେ, ଏତେ ବଡ଼ ଲାଇନ୍ ଅଛି ନା, ଆମେ ଲାଇନରେ ଯାଇପାରିବାନି। ଆମ ଲୋକ ଆସିଲେ, ଆମ ଲୋକ ନୁହଁ ତ ଗୋଟେ ଭାଇନାଟେ ଆସିଲେ ଯିବୁ ଆଉ, ଆଙ୍କ ସାଙ୍ଗ ଆଉ।
ହୁଁ।
କ'ଣ ତମ ସାଙ୍ଗ ନା, ତମ ଭାଇଙ୍କ ନାଁ କ'ଣ?
ଚାଲ, ଆସିଲେ ଦେଖିବ।
ଗାଇସ୍, ଆମ ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ଯିବୁ ଏବେ ମନ୍ଦିର ବାହାରକୁ। ତ ମନ୍ଦିର ଭିତରେ ତ ଆଲାଉ ନାହିଁ ନା, ସେଥିପାଇଁ ଆଙ୍କର ଖାଲି ଚିହ୍ନା ପରିଚୟ ଅଛନ୍ତି ବୋଲି, ମୋ ସ୍ୱାମୀ ମିନିଷ୍ଟର ତ, ସେଥିପାଇଁକା।
ହଉ ହଉ, ଚାଲ ଯିବା।
ଦେଖ ଭାଇ, ଆମେ ମନ୍ଦିର ଭିତରୁ ବାହାରି ପଳେଇ ଆସିଲୁ। ଏବେ ଚାଲନ୍ତୁ ଯିବା ବିନ୍ଦୁସାଗର। ବିନ୍ଦୁସାଗର ଯିବା, ଟିକେ ରିଲ୍ସ ଫିଲ୍ସ କରିବା, ଟିକେ ଫଟୋ ଉଠେଇବା।
अभी मजा आएगा ना भिड़ू।
ତାପରେ ଦେଖିବା କ'ଣ କରିବା ଆଉ।
ଗୁଡି ବେଡି ସିଏ ହାଲିଆ ହେଇଯାଇଛି, ହାଲିଆ।
ନାଇଁ, ମାମାଙ୍କ ଦେହ ଭଲ ନାହିଁ ତ, ସେଥିପାଇଁକା ସେ ଟିକେ ଦୁର୍ବଳିଆ ହେଇଯାଇଛନ୍ତି।
ପୁରା କାଳିଆ ଦେଖାଯାଉଛି, କାଳିଆ ବୁଆ ଆଉ।
ନାଇଁ, କାଳିଆ ପୁଅ ନୁହଁ, ଖରା ପଡୁଛି ବୋଲି କଳା ଦେଖାଯାଉଛି।
ପୁରା କାଳିଆ ବୁଆ।
ମୁଁ ଗୋଟେ ବି କଣ
ଭିତରେ ଯୋଉ ବୁଲିଲେ, ରାଉଣ୍ଡ ମାଇଲେ, ସେ ଝାଳ।
ହଁ। ଆମେ ସବୁ ମନ୍ଦିର, ପ୍ରାୟ ମାନେ 50ଟା ଖଣ୍ଡେ ମନ୍ଦିର ଦେଖି ଦେଖି ପଳେଇ।
ଆହୁରି ଥିଲା, ଆହୁରି ଥିଲା, ଆହୁରି ବୁଲିଲେ 4 ଘଣ୍ଟା ଲାଗିଥାନ୍ତା।
100। ଆଉ ଭିଡ଼ ମାନେ ଆଜି ବୋଧେ ରାତି 9ଟା 10ଟା ହେଇଯିବ ନା, ଏତେ ଭିଡ଼ ଅଛି ମନ୍ଦିର।
ଲାଇନ।
ହଁ।
ଲାଇନ ଆଉ ଭିତରକୁ ଗଲା, ତମେ ଏବେ ଯଦି ଲାଇନ ଲଗେଇବ, ଭିତରକୁ ଗଲା 3-4 ଘଣ୍ଟା।
ତାହେଲେ 3-4 ଘଣ୍ଟା ହେଲେ 7ଟା 8ଟା ହବ। ତ ଗାଇସ୍, ଏବେ ଚାଲନ୍ତୁ ଯିବା। ଚାଲ, ମାମା ଆଉ ଇଏ ବି ଆସୁଛନ୍ତି। ବର୍ଥଡେ ତାଙ୍କର, କିନ୍ତୁ ମୁଁ ଏନ୍ଜୟ କରୁଛି। ଆଉ ଚାଲ ଯିବା ବିନ୍ଦୁସାଗର, ରିଲ୍ସ କରିବା।
ଖାଇବାକୁ କ'ଣ ହଉଛ କିରେ? ଏଇନୁ ଅବଡ଼ା ଖାଇକି ଆଇଲଟି, ପୁଣି ଗୁପଚୁପ। ହାଁ।
ଆଉ କୋଉଠି ମିଳୁନି। ଆଉ ଶ୍ରାବଣ ମାସରେ ତିନିଟା ସୋମବାର ଗଲାଣି ଖାଇପାରୁନୁ, ଆଜି ଟିକେ ଖାଇଦେବୁ ଟିକେ।
ହଉ ଦେଖି, ସବୁ ଯାକ ଖାଇପାରିବ? ଯେତିକି ଅଛି, ଯେତିକି ଅଛି ସବୁ ଖାଇପାରିବ? ହଉ ହଉ, ଦେଖିବା କେତେ ଖାଉଛ। ଖାଲି ହଁ ହଁ ଖାଇବାକୁ। ଯା ହଉଛ ଖାଇବାକୁ, ବ୍ରହ୍ମାଣ୍ଡ ଗିଳିଦବ। ନା ନା, ଖାଅ। ଓ ମ ରାଗ। ଗୋଟେ ପିଲାର ଜଲ୍ଦି ସରିଗଲା। ମାମା, ସରିଗଲା? ଆଙ୍କଲ ଚାଲିଛି।
ବିନ୍ଦୁସାଗର, ଏବେ ବିନ୍ଦୁସାଗର ଆମେ ଯାଉଛୁ, କିନ୍ତୁ ଆମେ ସେପଟକୁ ଯିବୁ ଆଉ।
କହୁଛନ୍ତି, ଧମକ ଦଉଛ, ଏ ବିନ୍ଦୁସାଗର।
ଆରେ ନାଇଁ, ମୋ କଥାଟା ସେମିତିକା।
ଏଇଠି ଯିବେ ଚାପ ଖେଳିବାକୁ।
ଚାପ ଖେଳନ୍ତି। ହଁ, ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ବି।
ଇଏ ଅନନ୍ତ ବାସୁଦେବ।
ଆମେ ଯାଉଛୁ କ'ଣ ଏକାମ୍ର ବନକୁ।
ଏକାମ୍ର ବନ।
ଏକାମ୍ର ବନକୁ ଯାଉଛୁ। ମାନେ 3ଟା କି 3:30 ଖଣ୍ଡେ ହେଇଛି, କିନ୍ତୁ ରାତି ହେଲା ଭଳିଆ ଲାଗୁଛି ମୋତେ।
ମେଘ ଉଠେଇଛି ନା?
ହଁ, ବହୁତ ଜୋରରେ ବର୍ଷା ଉଠେଇଛି। ଦେଖନ୍ତୁ, ପୁରା କଳାହାଣ୍ଡି ପୁରା ମାଡ଼ିକି ଅଛି।
ପାଣି କେମିତି ଯାଉଛି।
ହଁ, ଏପଟୁ ଯାଉଛି କି?
ଏ ବୋରିଂ ପାଣି ଏରା ସବୁ।
ତମକୁ ରୁହ, ଠିଆ କରିଦେବି, ତମେ ଗାଧେଇବ। ଏଇ ସେଠି ପଦ୍ମ ପୋଖରୀ ହେଇଛି ନା ଇଏ ପୋଖରୀ ହେଇଛି?
କୋଉଟା? ବିନ୍ଦୁସାଗର ସବୁଆଡ଼େ ପଦ୍ମ ଅଛି, କଇଁ।
ବି ଫୁଟିଛି ନା? ତମେ ମୋ ପାଇଁ ଗୋଟେ ଆଣିଦଉନ।
ଇଏଟା କଥା କିନ୍ତୁ ଏଇଠି ଆଗରେ ଅଛି।
ନାଇଁ, କିଣି ଦବନି, ଆଣି ହେଇନି ନା।
ଓଦା ହେଇକି ଦେବି ଟି।
ହଁ।
ହଁ, ଗୋଡ଼ ଧୋଇଦେବି, ଏଇଟା କଥା।
ଏଇଟା ପଦ୍ମ ଫୁଲ, ଏଇଟା ପଦ୍ମ ଫୁଲ।
ହଁ, ମୁଁ ଆଇଲି।
ମୋ ସ୍ୱାମୀ ଖାଲି କମେଣ୍ଟ କରୁଛନ୍ତି, ଫୁଟିଛି ଲୋ ଧନ, ପଦ୍ମ ଫୁଲ ଫୁଟିଛି। ନାଇଁ, ମାନେ କଢ଼ ଫୁଟିଛି ଫୁଲ। ତାହେଲେ ଏଇଠୁ ନେଇକି ତାହେଲେ ବେପାର କରିଦେଇଥିବେ ଆଉ ନା?
ହଁ, ଆଉ ଯାଉଛି କୋଉଠି? ଏଇଠି ଯାଉଛି ବା, ବୋଟ୍ ଅଛି ନା, ବୋଟ୍ରେ ଯାଉଛନ୍ତି।
ଓହୋ।
ଡଙ୍ଗା।
ହଁ। ଭୁବନେଶ୍ୱର ଆଉ ମାନେ ଓଡ଼ିଶା ଲୋକ ଯେତେ ନାହାନ୍ତି, ଓଡ଼ିଶା ବାହାର ଲୋକ ସେତେ ଅଛନ୍ତି।
ପର୍ଯ୍ୟଟନ ସ୍ଥଳୀ ନା।
ହଁ, ଆଉ ବିହାରୀ ଲୋକ ବହୁତ ଅଛନ୍ତି ସେଠି।
ବଙ୍ଗାଳୀ, ବିହାରୀ, ୱେଷ୍ଟବେଙ୍ଗଲ ଲୋକ ଅଧିକ।
ହଁ, ହଁ, କାଠ ଧୁଆ ହେଇଯାଇଛି। ଏ ଯୋଉ ଅଭଡ଼ା ତିଆରି ହଉଥିବ ନା?
କୋଉଟା? ନା, ଏଇଟା ବଲା ଫଟା ଯାହାର ଦରକାର, ଏଇଠୁ କିଣିକି ନେଇକି।
ଓହୋ। ୱାଓ, କେତେ ପଦ୍ମ ପୋଖରୀ ହେଇଛି ଲୋ ମା। ପୋଖରୀ ନୁହଁ, କେତେ ପଦ୍ମ କଢ଼ ହେଇଛି, ସରି।
କଥା ତ କହି ଆସିନି।
ମିଷ୍ଟେକ୍ ଟିକେ। ଆଉ ମୋ ଧନୁଲ ସହିତ ମୁଁ ଯାଉଛି ବିନ୍ଦୁସାଗର। ଏଇଟା ଏକାମ୍ର ବନ ଦେଖନ୍ତୁ।
ଏକାମ୍ର ବନ।
ଚାଲ ଯିବା।
ଏ ଗାଡ଼ି କୋଉଠି ରଖିକି?
ଲାଇକ ଭାଙ୍ଗିଥିଲେ ଦେଇଥାନ୍ତ, ପଇସା ଦେଇଥାନ୍ତ ନା ନାଇଁ? ବର୍ଷା ପଇଲା। ମାମା, ବେଲ ହେଇଛି ଦେଖ।
ବେଲ ତ ହେଇଛି ଯେ ସେଠି କାଇଁ ମନ୍ଦାର ଗଛ କେଡ଼ିଲେ ନାଲି ଫୁଲ ଫୁଟିଥିଲା ପୁରା।
ମୁଁ କାଇଁ ଦେଖିନି। ଆ ଭିତରେ ଚାଲ ଦେଖିବ।
ଖାଇନି।
ହଉ ଚାଲ। ମହାନ କାମ କରିଦେଇକି ଯାଇଛନ୍ତି ସ୍ୱାମୀ ଦେବତା, ପୁରା ମହାନ ନା?
ଶାଢ଼ୀ ପିନ୍ଧିକି ତା ଭିତରେ ପଶିଛନ୍ତି।
ବର୍ଷା ଛାଡ଼ିଥିଲା ବା, କୁଆଡ଼େ ଗଲା ସେ? ହଁ ତ, ବର୍ଷା ଛାଡ଼ିଥିଲା ବା।
ହଁ, ଛାଡ଼ିଛି ତ।
ମାରିବି ଢୋ।
ଆଉ ଯୋଉ ଟିପ୍ ଟିପ୍ ବର୍ଷାଟା ତମେ ଯଦି ଏମିତି ହବ, ଆଉ କ'ଣ ହବ ନା କ'ଣ?
ଦିଅ।
ଦେଖନ୍ତୁ ଏଇଠି ପଦ୍ମ ଫୁଲ। ମା ପଡ଼ିଥାନ୍ତି କ'ଣ?
ଚଉରା ଅଛି।
ପଦ୍ମ ଫୁଲ ଫୁଟିଛି।
ଆମେ ଏବେ ଆସିଛୁ ଭାରି ଏକାମ୍ର।
ଜୋରେ କହୁନ, କଣ ଖାଇନ ନା କଣ?
ଆମେ ଏବେ
ଗୁପଚୁପ ଅଭଡ଼ା ସବୁ ଗିଳି ଦେଇଛ। କଥା ବାହାରୁନି।
କେତେ ବେଜିତ କରୁଛନ୍ତି ମୋତେ। ଏବେ ଆମେ ଏକାମ୍ର ବନରେ ଅଛୁ। ତ ମୁଁ ଟିକେ ରିଲ୍ସ ଟିକେ ଫଟୋ ଉଠେଇକି ଯିବି, ତ ଆପଣମାନେ ବି ଟିକେ ଦେଖେଇ ଦିଅନ୍ତୁ।
ତୁଳସୀ କେତେ ପକା ଦେଇଛି ନା ସେଟା କର୍ପୂର ତୁଳସୀ।
ଗାଇସ୍, ଆମେ ଫଟୋ ଫଟୋ ଉଠେଇକି ଏବେ ଯାଉଛୁ ଭିତରକୁ। ବୁଲୁଛନ୍ତି ତ ସେ। ଆମେ ଟିକେ ଜଲ୍ଦି ଯିବୁ ଭାରି, କାହିଁକି ନା ସେ କେକ୍ କାଟିବାକୁ ଯିବେ ନା, ସେଥିପାଇଁ ଆମେ ଜଲ୍ଦି ଯିବା। ଖାଲି ତରତର ହେଉଛନ୍ତି। ଆମେ ପୁଣି ଆଉ କେବେ ଆସିଲେ ଭିଡ଼ିଓ କରି ଫଟୋ ଫଟୋ ଉଠେଇବୁ। ଆଉ କେକ୍ କାଟିବାକୁ ବାପା ମା ତାଙ୍କ ଲକ୍ଷେ 22 କେକ୍ ଆଜି କଟା ହେବ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ହେଉଛନ୍ତି, ଖାଲି ଯିବେ ଭାରି, ଯିବେ ଭାରି, ଯିବେ ଭାରି ବୋଲି। ଯାଉଛୁ ଆମେ ଟିକେ ଦୁଇଟା ରିଲ୍ସ ଫିଲ୍ସ ଫଟୋ ଫଟୋ ଦୁଇଟା ଉଠେଇଦେବୁ, ତାପରେ ଯିବୁ ଆମେ। ଆଉ ସବୁ ମାନେ ଔଷଧୀୟ ଗଛ ସବୁ ପୁରା ଭରପୁର ହେଇକି ଅଛି ଆ ଭିତରେ। ଦେନ୍ ଏବେ ଲସି ପିଉଥିଲୁ, ଲସି ପିଇକି ମାମା ପଇଡ଼ ପିଇଲେ, ଆମେ ଯାଉଛୁ ଏବେ ଆଉ।
ଏଟା ମନ୍ଦିର ପଛପଟ।
ମନ୍ଦିର ପଛପଟ। 4:30 ହେଇଗଲାଣି। ଆମେ 1ରୁ ଆସିଲୁଣୁ ଯେ ପୁରା 4:30 ବାଜିଗଲାଣି। ଏବେ ଦେଖ କେତେ ଭଲ ଖରା ହେଲା। ସେତେବେଳେ ଆମେ ଫଟୋ ଟିକେ ଭିଡ଼ିଓ ଟିକେ ଉଠେଇଲା ବେଳକୁ ବର୍ଷା ହେଲା।
ପାପି ମଣିଷ।
ବର୍ଷାଟା ଭାରି ହିଂସିକିଆ ବର୍ଷାଟା, ସତ କଥା, ଭାରି ହିଂସା କରୁଛି ଆମକୁ। ଆମେ ଖାଲି ଥିଲାବେଳେ ଇଏ ହଉଛି।
ହରିବ ହରିବ ଗଲା ତ, ପକେଇଲା ପକେଇଲା ବି ପାଣିରେ ପକେଇଲା। ଏଟା ମନ୍ଦିର ପଛପଟ। ଡାହାଣକୁ ରୋଡ ଡାହାଣକୁ।
କୁଚୁ କୁଚୁ।
ଏଟା ମନ୍ଦିର ପଛପଟ।
ମନ୍ଦିର ଦେଖାଯାଉଛି ନା? ଜୟ ଲିଙ୍ଗରାଜ ବାବା କି କହୁନ ଜୟ। ଆଜି ହେଉଛି ମୋ ଧନୁଲିର ଜନ୍ମଦିନ, ଯାହା ପାଇଁ ମୁଁ ହସେ ସବୁଦିନ।
କଥା ମିଶେଇଦେଲ। ଚିତ୍ରକାଳୀ ମନ୍ଦିର।
ଚିତ୍ରକାଳୀ ମନ୍ଦିର।
ଏପଟଟା ରହିଗଲା।
ନାଇଁ ବାବା, ଆମେ ଯାଇଥିଲେ, ପୁଣି ଏଇପଟେ ପଳେଇ ଆସିଲେ। ଓ ମାନେ ବୟସ ମୁଁ ବି ରିଲ୍ସ କରିଦେଇଛି ଆଣ୍ଡ ଫଟୋ ବି ଉଠେଇ ଦେଇଛି, ରିଲ୍ସ ଫଟୋ ଉଠେଇ ଦେଇଛି। ମୋ ଧନୁଲ ବି ଗୋଟେ ଫଟୋ ଉଠେଇ ପାରିଲାନି, ସେଥିପାଇଁ ଧନୁଲ ମିଛର ରାଗ ହେଇଗଲା। ତ ଚାଲନ୍ତୁ ଏବେ ଯିବା। ଗାଇଜ, ଆମେ ଏବେ ଲିଙ୍ଗରାଜ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଯାଉଛୁ ଆମେ ସେଇ ବାଟରେ ଘରକୁ। ଏଇଟା ଲିଙ୍ଗରାଜ ଷ୍ଟେସନ, କାମ ଚାଲିଛି। ଆମେ ବି ଏଇଠିକି ଆସିଥିଲେ ପୁରୀ ଯିବା ପାଇଁ ନା? ହଁ, ଆମେ ବି ଏଇଠିକି ଆସିଥିଲୁ ଥରେ ପୁରୀ ଯିବା ପାଇଁ, କିନ୍ତୁ ଆମେ ଟିକେଟ୍ ଫିକେଟ୍ ସବୁ କରିଦେଇଥିଲୁ। ଆଉ ତାପରେ ତ ମୋ ଧନର କ'ଣ ହେଲା କେଜାଣି, ଖାଲି ଯିବା ଗାଡ଼ିରେ। ସେଠୁ ଆମେ ସ୍କୁଟିରେ ଗଲୁ। ଆଉ ମକା କିଣିବୁ।
ମକା କେତେ? କେତେ? ଛଅଟା।
ଆଜ ଆମେ ମକା ନେଇକି ଆସିଲୁ, ଏବେ ଯାଉଛୁ।
ମୋଟି ଖାଇବ।
ହଁ ନା।
तू समझा? हाँ। नहीं, तू समझा नहीं।
ନାଇଁ, ଆଜି ଆମର ମୋମୋ ହବ, ସେଥିପାଇଁ ଆମେ ମକା ନେଇକି ଯାଇଛୁ। ଆଜି ସ୍ୱାମୀଙ୍କ ଫରମାଇଶ, ମୋମୋ ଖାଇବେ।
ତମେ ଯଦି ଖାଉନଥିବ ଖାଲି ହଁ ହଁ ଖାଇବ ବୋଲିକି।
ନାଇଁ, ଶ୍ରାବଣ ମାସ ନା, ତ ଆମେ ବାହାର ଜିନିଷ କିଛି ଖାଇପାରୁନୁ, ସେଥିପାଇଁ।
ଆରେ ଗୁପଚୁପ ଖାଇଲ?
ଆରେ ସେ ପିଆଜ ରସୁଣ ସବୁଠି ନା, ପିଆଜ ରସୁଣ ଛଡ଼ା କିଛି ଖାଇପାରୁନୁ। କଣ ସବୁ ଏମିତି ହଉଛ, କଥା କହି ଦଉନ। ତ ସେଥିପାଇଁ ଆମେ ଟିକେ ଆଜି ଘରେ ଟିକେ ମୋମୋସ୍ କରିଦେବୁ, ଖାଇବୁ ଆଉ।
ବର୍ତ୍ତମାନ ଏଇନୁ ଘରେ ପହଞ୍ଚିଲେ।
ଓହୋ, ଶାନ୍ତି। ଯୁଆଡ଼େ ଯାଇଥିବୁ ଯାଇଥା, କିନ୍ତୁ ଘରେ ପହଞ୍ଚିଗଲେ ଅଲଗା ପ୍ରକାର ଶାନ୍ତି। ଘରେ ପହଞ୍ଚିଗଲୁ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ଆଜ୍ଞା, ମକା ଆଉ ପନିର ନେଇଯାଇଛୁ। ମକା ଆଉ ପନିର ନେଇଯାଇଛୁ,